Hello friends, welcome back to Rinki Academy channel. Friend, ଆଜିର ଭିଡ଼ିଓରେ ନା ଆମେ ହାଫ୍ ଇୟରଲି ଏକ୍ଜାମିନେସନ୍ 2024 କ୍ଲାସ୍ 10ର ଫ୍ରେଣ୍ଡସ୍ ଆମେ ଓଡ଼ିଆ କୋଶ୍ଚିନ୍ ଦେଖିବା। ଓକେ, ଅବଜେକ୍ଟିଭ୍ 1ରୁ ନେଇକି ପୁରା 50 ପର୍ଯ୍ୟନ୍ତ ଗୋଟେ ଭିଡ଼ିଓରେ ହିଁ ଦେଖିବା। ହେଲା, ମୋ ପାଖରେ ସେଟ୍ ଡି ଅଛି ଫ୍ରେଣ୍ଡସ୍। ABCD question ଯାକ ସବୁ ସେମ୍, ଖାଲି ଇଆଡ଼େ ସିଆଡ଼େ ଟିକେ କରାହେଇଛି। ଓକେ, ଆନ୍ସର୍ ଗୁଡ଼ିକ 100% ଠିକ୍ ଅଛି ଫ୍ରେଣ୍ଡସ୍। ଭିଡ଼ିଓ ଶେଷରେ ଜଣେଇବେ ଆପଣ କେତେ ରଖିଲେ। ଓକେ, ଆଉ ଯାହା ହେଲା ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। ଓକେ, ସୋ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଦେଖିବା। କିଏ ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଢ଼େଇଥିଲେ? କିଏ? ଶ୍ରୀକୃଷ୍ଣ, ଅପସନ୍ ସି। ଭାରତୀୟ ଅର୍ଥନୈତିକ ବୈଷ୍ଟନୀରେ କେଉଁ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହୋଇଛି ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି? ପାଶ୍ଚାତ୍ୟ। ଓକେ, 3 ନମ୍ବର କ'ଣ? ବଂଶୀଧର ସାମନ୍ତରାୟଙ୍କ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ। ହେଲା, ଅପସନ୍ ଡି ହେଇଯିବ। ତାପରେ ଆସିଲା 4 ନମ୍ବର, ଭାରତର ବୈଶିଷ୍ଟ୍ୟ କ'ଣ? କ'ଣ ହେବ? ଆଧ୍ୟାତ୍ମିକତା, ଅପସନ୍ ଏ। 5 ନମ୍ବର, ବିଜ୍ଞାନର ଅନୁଶୀଳନୀ ଆମ୍ଭେମାନେ ସର୍ବତ କାହାର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଇଥାଉ? ସେଇଟା ହେଇଯିବ ଶକ୍ତି। ଓକେ, 6 ନମ୍ବର କ'ଣ ହେଲା? ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କେଉଁ ନାଟକ ଅଭିନୟ କରାଯାଇଥିଲା? ସେଇଟା ହେବ କାଞ୍ଚି କାବେରୀ, କାଞ୍ଚି କାବେରୀ। ଓକେ, 7 ନମ୍ବର, ଲକ୍ଷ୍ମୀକାନ୍ତ ଦ୍ୱାରା ଗଠିତ ଗୋପୀନାଥଙ୍କ ସଙ୍ଗୀତ ସମାଜର ଆୟୁକାଳ କେତେ ବର୍ଷ ଥିଲା? 5 ବର୍ଷ। ହେଲା, ଓଡ଼ିଆ ଶିଶୁ ସାହିତ୍ୟକୁ ସମୃଦ୍ଧ କରିଥିବା ଲକ୍ଷ୍ମୀକାନ୍ତଙ୍କ ରଚିତ ପୌରାଣିକ କାହାଣୀ ସଂକଳନର ନାମ କ'ଣ ଥିଲା? ପିଲାଙ୍କ କଥା। ହେଲା, ଏବେ 9 ନମ୍ବର କ'ଣ ଥିଲା? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? ବସୁଧୈବ କୁଟୁମ୍ବକ। ହେଲା, କୁଟୁମ୍ବକମ୍। ଠିକ୍ ଅଛି। ଏବେ ଆମେ ନେକ୍ସଟ ଦେଖିବା 9 ନମ୍ବର। ଏବେ ଆମେ ସେମିତି 10 ନମ୍ବର ଦେଖିବା କ'ଣ ରହିଛି। ବହୁବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ କାହା ନିବେଶରେ ଗୋଟାଏ ଏକ ପରିବାର ତ ଫର ଫର ଗଢ଼ି ଉଠିଥିଲା? ସେଇଟା ହେଇଯିବ ଅପସନ୍ ଡି, ଜାତି ଧର୍ମ। ଓକେ, ତାଳ ତମାଳ ବୃକ୍ଷ ଦ୍ୱାରା କାହାର ତଟଦେଶ ସୁବସିତ ହେଇଛି? ନଦୀ। 12 ନମ୍ବର, ଉତ୍କଳ ଜନନୀଙ୍କ ବେଶ କାହା ଦ୍ୱାରା ଶୋଭା ପାଉଛି? ଚାରୁକଳା, ଅପସନ୍ ଏ। ସିଂହନାଦୀ କାହାର ସିଂହରେ ନିର୍ମିତ ହୋଇଥିଲା? ଜାଣିଥିବେ, କ'ଣ ହେବ? ଅପସନ୍ ଡି, ମଇଁଷି। ଓଡ଼ିଆ କ୍ୱେଶ୍ଚିନ୍ ଠିକ୍ ଅଛି ନାଇଁ କି ଫ୍ରେଣ୍ଡ? ମ୍ୟାଥଟା ଟିକେ କ'ଣ କହିବି, ଟିକେ ହାଇ ଲେଭେଲରେ ଆସିଥିଲା ନା। ଓକେ, ନେକ୍ସଟ ଦେଖିବା ଆମ 14 କ'ଣ ହେଲା? ଭୀମର ପ୍ରଥମ ସିଂହନାଦ ରଡ଼ିରେ କିଏ କମ୍ପିଥିଲା? ମହିମଣ୍ଡଳ। ବୈଦେଶିକ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? 52, ମାନେ 52, 52। ହେଲା, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ ବିନାଶରେ ଦର୍ଭଶୟନ କରିଥିଲେ? କ'ଣ ହେବ? ବରୁଣ, ଅପସନ୍ ବି। ଅଙ୍ଗଦର ଚାପୁଡ଼ା କାହା ପରି ଥିଲା ବୋଲି ଶୁକ ସାରଣ କହିଛନ୍ତି? ବଜ୍ରାଘାତ। ହେଲା, ନେକ୍ସଟ ଆସିଲା, କାହାକୁ ଆଧୁନିକ ଓଡ଼ିଆ କାବ୍ୟଧାରାରେ ଭିତ୍ତି ସ୍ଥାପନକ ବୋଲି କୁହାଯାଇଛି? ରାଧାନାଥ ରାୟ। କବିବର କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ବଳଦେବ ରଥ। ଛାୟା ମିଶ୍ରିତ କଳରେ ବନସ୍ଥଳୀ କାହା ପରି ଶୋଭା ପାଉଥିଲା? ଶିବଙ୍କ ପରି। ଓକେ, ଅପସନ୍ ହେଇଯିବ ଫ୍ରେଣ୍ଡ ସି। ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ସ ବ୍ୟବହୃତ ହୋଇଛି? ପାଷାଣ ହେବ। ହେଲା, କ'ଣ ହେବ? ପାଷାଣ। ଜନତାମାନଙ୍କର ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ସେଇଟା ହେଇଯିବ ବଚନଗତ, ଅପସନ୍ ଡି ହେବ। ଅଶୁଦ୍ଧ ଶବ୍ଦ କେଉଁଟା ଠିକ୍ ନାହିଁ? ଅଶୁଦ୍ଧ ହେଲେ କେଉଁଟା ହେବ? ଆବଶ୍ୟକୀୟ। ହେଲା, ଶୁଦ୍ଧ ଶବ୍ଦଟି ଚିହ୍ନ କର, କେଉଁଟା ଠିକ୍ ଅଛି? ଶଶିଭୂଷଣ, ଏଇଟା ହେଇଯିବ ଅପସନ୍ ବି। ଓକେ, ହେଲେ ଏବେ ନେକ୍ସଟ ଦେଖିବା 25 କ'ଣ ଦେଲା। ଶୁଦ୍ଧ ଶବ୍ଦଟିକୁ ଚିହ୍ନିବା, କେଉଁଟା ହେବ ଫ୍ରେଣ୍ଡ? ବିସର୍ଣ୍ଣ। ହେଲା, ହେଲେ ଫାର୍ଷ୍ଟ ଆମେ 25ଟା କ୍ୱେଶ୍ଚିନ୍ କରିଲୁ। ନେକ୍ସଟ ଏ ଭିଡ଼ିଓରେ ଆମେ ପୁରା 50 ଦେଖିଦେବା ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖିବା କ'ଣ ରହିଲା। ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ବନ୍ଦନା। ଏହାର ଅଭାବରୁ କାହାକୁ ପଦବାଚ୍ୟ ନୁହେଁ? କୋଉଟା ହେବ? ଆସତି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ। ମୁଁ ଟିକେ ସ୍ପିଡ୍ ପଢ଼ୁଛି, ଖାଲି ଆନ୍ସର୍ ଟିକେ ମ୍ୟାଚଅପ୍ କରିଦେବେ। ହେଲା, ଓକେ, ନେକ୍ସଟ ଦେଖିବ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ଗଣକର୍ମ କିଏ? ଶିଷ୍ୟମାନଙ୍କୁ। ବାକ୍ୟର ସମ୍ବୋଧନ ପଦ କେଉଁ ସ୍ଥାନରେ ରଖାଯାଇଥାଏ? ସେଇଟା ହେଇଯିବ ଫ୍ରେଣ୍ଡସ୍ ଆରମ୍ଭ କିମ୍ବା ଶେଷରେ। ହେଲା, ଗୋପବନ୍ଧୁ ଦରିଦ୍ରମାନଙ୍କର ସେବା କରନ୍ତି। ଗଠନାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ହେଲେ ଏଇଟା ହେଇଯିବ ସରଳ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟରେ ସମନ୍ୱୟ କେଉଁ ବାକ୍ୟ ଗଠିତ ହୁଏ? ସରଳ ହେବନି ଫ୍ରେଣ୍ଡସ୍, ଏଇଟା ହେଇଯିବ ଜଟିଳ। ଠିକ୍ ଅଛି, ଏବେ ଆମେ ଦେଖିବା 32 କ'ଣ ଦେଲା। 32 କ'ଣ ଦେଲା? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ବିବୃତି ସୂଚକ ବାକ୍ୟ, ଅପସନ୍ ବି। ସତରେ ତମେ ଆସିଛ, ପ୍ରକାଶମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସେଇଟା ହେଇଯିବ ବିସ୍ମୟ ସୂଚକ, ମାନେ କ'ଣ କହିବା, ଆଶ୍ଚର୍ଯ୍ୟ ହେଇଯିବା ସେଇ ଜିନିଷଟା। ହେଲା, ବିଜୁବାବୁ ଓଡ଼ିଶାର କାହାକୁ ଅଜଣା ନୁହନ୍ତି, ଏହାକୁ ବିବୃତି ସୂଚକ ବାକ୍ୟରେ କରିବା। ଆରେ, ଏଟା ଅପସନ୍ ହେବ ଡି, ବିଜୁବାବୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ହେଲା, ସେ ଜଣେ କ'ଣ?
ପ୍ରସିଦ୍ଧ ବ୍ୟକ୍ତି ହିଁ ହେଇଗଲେ, ନାଇଁ କି? ଓକେ, ନେକ୍ସଟ ଦେଖିବା 35 କ'ଣ? ଜାଣିବାକୁ ଇଚ୍ଛା କରୁଥିବା, ଜାଣିବାକୁ କ'ଣ କୁହାଯାଏ? ଜିଜ୍ଞାସୁ। ପୁଣି କ'ଣ ଦେଲା? ବିଦ୍ୟା ଲାଭ କରିବ। ଏହାକୁ ଯଦି ସଂକ୍ଷେପରେ ଲେଖିବା, ଜାଣିବା ହେଲେ କ'ଣ ହେବ? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ହେଲା, ଅପସନ୍ ଏ। ନେକ୍ସଟ, ନିମ୍ନୋକ୍ତ କାହା ପରେ ନଥିଲେ ଅଣ ହେଇଥାଏ? ସେଇଟା ହେଇଯିବ ଫ୍ରେଣ୍ଡସ୍ ରୁ, ଅପସନ୍ ବି। ମ୍ରିୟମାଣ ଏଠାରେ ନ କାହିଁକି ଣ ହେଇଛି? ସେଇଟା ହେବ ପ ବର୍ଗ ମ ପରେ ନ ଥିବାରୁ, ହେଲା। ନେକ୍ସଟ ଆମେ ଦେଖିବା 38 କ'ଣ ଦେଲା? ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ କ'ଣ ହେଇଛି? ନିଶାଣ ହେବ, ଅପସନ୍ ଡି। କ'ଣଟେ? ଉକର୍ଷ, ଏଠାରେ ସ କାହିଁକି ସ ହେଇଛି? କ'ଣ ହେବ? ର ପରେ ସ ଥିବାରୁ, ଠିକ୍ ଅଛି। ଅଗ୍ନିସ୍ମାତ ଏଠାରେ କାହିଁକି ସ୍ୱତ୍ୱ ବିଧ ହୋଇନାହିଁ? କ'ଣ ହେବ? ଅପସନ୍ ଏ, ସାତ ପ୍ରତ୍ୟୟ ଯୁକ୍ତ ଶବ୍ଦ ହେତୁ। କାହାକୁ ଦେଖି ହଠାତ୍ ମତି ଭ ଭ ଭୁକିଥିଲା? କାଠ ପାଠ ନାଇଁ କି? କାଠ ଚିରାଡ଼ି। କାଠରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ ବଢ଼େଇ ଦେଲେ ଗାଡ଼ପିକ ତାକୁ କେତେ ପଇସା ଦେଇଥିଲେ? ଚାରଣା, ହେଲା। 1998 ମସିହାରେ ନନ୍ଦିନୀ ଶତପଥୀ କେଉଁ ସମ୍ମାନ ଦ୍ୱାରା ସମ୍ମାନିତ ହେଇଥିଲେ? ସେଇଟା ହେବ ଉତ୍କଳ ଭାରତୀ। କିଏ ମନ୍ତ ଚାଡ଼ିବତ ଦୀର୍ଘ ହେବି ପୁରୁଷଙ୍କୁ ଅନୁସରଣ କରିଥିଲେ? ଅଙ୍ଗଦ, ଅପସନ୍ ବି। କାହାକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି ଇତିହାସରେ ବାରମ୍ବାର କରାଯାଇଛି? ସେଇଟା ହେବ ଷଡ଼ଯନ୍ତ୍ର। ମନୋରଞ୍ଜନ ଦାସଙ୍କ କେଉଁ ନାଟକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା କ'ଣ ପୁରସ୍କୃତ ହେଇଛି? ସେଇଟା ହେଇଯିବ ଅରଣ୍ୟ ଫସଲ, ହେଲା। ନେକ୍ସଟ, ବାଁ ପାଖରେ ଝରକା ପାଖରେ ସେଇ ଦିଗରୁ ଭାସି ଆସୁଥିବା କାହାର ସ୍ୱର ଶୁଣି ସୁବ୍ରତ ତନ୍ମୟ ହୋଇ ଠିଆ ହୋଇଥିଲା? ବଂଶୀ। ପ୍ରୀତି ଚାଉଳ ଭଜାରେ କ'ଣ ଦେବାକୁ ଭୁଲି ଯାଇଥିଲା ରେ? ଲୁଣ, ଓକେ, ଅପସନ୍ ଡି। ଦେନ୍ ଭାରି କ୍ଷଣ ରାଖୀ ଠିକ୍ ତା ବୋଉ ପରି, ଏକଥା କିଏ କହିଥିଲେ? ମହାପାତ୍ର ବାବୁ। ପ୍ରୀତି ଗାଢ଼ ନେଳି ରଙ୍ଗର କଲମଟିକୁ କେତେ ଟଙ୍କାରେ ବିକି ଦେଇଥିଲା? 10 ଟଙ୍କାରେ। କେତେ ଟଙ୍କା? 10 ଟଙ୍କା। ଫ୍ରେଣ୍ଡସ୍, ଏହା ଥିଲା ଆମର ଅବଜେକ୍ଟିଭ କୋଶ୍ଚିନ୍, ଯେଉଁଟା ଆମେ ଆମର ସେଟ୍ ଥିଲା ଡି ଫ୍ରେଣ୍ଡସ୍, କ୍ଲାସ୍ 10ର ଯେଉଁଟା କ'ଣ ହାଫ୍ ଇୟରଲି ଏକ୍ଜାମ୍ ହେଲା, ତାର ଆମେ 1 ଟୁ ନେଇକି 50 ପର୍ଯ୍ୟନ୍ତ ଅବଜେକ୍ଟିଭ କୋଶ୍ଚିନ୍ ଦେଖିଲୁ। ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ ଫ୍ରେଣ୍ଡସ୍, ସବୁ ଏକ୍ଜାମ୍ର ଆମେ କ'ଣ ଏମିତି କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ହେଲା। ଯଦି ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। Thanks for watching, bye.